ହାଏ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମ ପାଖରେ ଆଉ ଏକ ବଡ଼ ପାର୍ସଲ ଆସିଯାଇଛି। କେତେ ବଡ଼ ପାର୍ସଲଟେ! ତ ନିହାତି ଭାବୁଥିବେ, ଏତେ ବଡ଼ ପାର୍ସଲଟେ କ'ଣ? ୟା ତ ଫ୍ରିଜ୍, ୟା ତ ୱାସିଂ ମେସିନ୍। ରିଏଲ୍ ଦେଖନ୍ତୁ, ଆମ ପାଖରେ ଆସିଛି କ'ଣ? ବ୍ଲାକ୍ ଡେକର ଲେଖା ହେଇଛି। ତେବେ ବ୍ଲାକ୍ ଡେକର କମ୍ପାନୀ ଯାହାକି ନୂଆ ଆସିଛି, ନୂଆ ମାନେ ବହୁତ ଦିନ ବି ହେଇଗଲାଣି ଫିର୍ ବି। ତ ସେ ଆମକୁ ପଠେଇଛି ଏକ ୱାସିଂ ମେସିନ୍, ଯାହାକି ଖାଲି ଆପଣମାନଙ୍କୁ ରିଭ୍ୟୁ କରିକି ଦେଖେଇବି। ତେବେ ଆମେ ଫଟାଫଟ ଓପନ୍ କରିବା। ଆମ ଟୁଟୁଲୁ କ'ଣ କହୁଛି? ଏଇ ଟୁଟୁଲୁ, ଟୁଟୁଲୁ, ଭିଡ଼ିଓରେ କହିଦିଅ, ଲାଇକ୍ କର, ସବସ୍କ୍ରାଇବ୍ କର, କହିଦିଅନି ଭିଡ଼ିଓରେ କହିଦିଅ। ଆମଟା କ'ଣ ହେଇଛି? କ'ଣ ହେଇଛି ଟୁଟୁଲୁ? କ'ଣ ହେଲା ଆମର? କହିଦିଅନି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ଆଁ କରିଛି? କ'ଣ ହେଇଛି? ଉଫ୍, ତାର କ'ଣ ହେଇଯାଇଛି ଏଠି? କ'ଣ ହେଲା? ମଶା କାମୁଡ଼ିଲା କି? କ'ଣ ହେଲା ମାମାର? କ'ଣ ହେଇଛି? ଓ ଚାଲ, ଆମେ ଦେଖିବା, ବକ୍ସଟିକୁ ଏବେ ଓପନ୍ କରିବା। ଆଉ ଭିଡ଼ିଓ ଦେଖୁଥାନ୍ତୁ, ଯଦି ଲାଇକ୍ କରିନାହାନ୍ତି ନିହାତି ଭାବରେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିବା, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଚ୍ୟାନେଲରେ ଅଛି, ଦେଖନ୍ତୁ। ନୂଆ ବ୍ଲଗ୍ ଚ୍ୟାନେଲ୍ ଓପନ୍ କରିଛି, ସପୋର୍ଟ। ଟୁଟୁଲୁ, ଆମ ଷ୍ଟାଣ୍ଡ କାହିଁ? କ'ଣ କଲା ଷ୍ଟାଣ୍ଡ? କ'ଣ କଲା? ହାଇରେ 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 ହାଇରେ, ଆମ ଷ୍ଟାଣ୍ଡ ଭାଙ୍ଗିଯିବ, ଷ୍ଟାଣ୍ଡ ଭାଙ୍ଗିଯିବ। ହଁ, ତମ ନାଁ କ'ଣ କହିଦିଅନି? ଟୁଟୁଲୋ, ନାଁ କ'ଣ କହିଦିଅନି? ହଁ, ସିଏ ହେଇଛି, ଠିକ୍ ଅଛି। ନାଁ କ'ଣ ମାମାର? ନାଁ କ'ଣ? ପାଭିକା। ସେ ବ୍ୟସ୍ତ ଅଛି ଷ୍ଟାଣ୍ଡ ଖୋଲିବା। ମାମା, ପାଭିକା କହ, ପାଭିକା। ଟୁଟୁଲୁ, ବଡ଼ ବଦମାସି କରିବନି। ହଉ ଚାଲ, ଆମେ ଏବେ ଅନବକ୍ସିଂ କରିବା। ଓକେ, ଏବେ ଆମ ପାଖରେ ଛୁରୀ ଅଛି, କାଟିବା, ଦେଖିବା କ'ଣ। ଭାଇ, ପ୍ୟାକେଜିଂ ବଢ଼ିଆ କରିକି ଦେଇଛନ୍ତି। ବ୍ଲାକ୍ ଡେକର ଆସିଯାଇଛି। ତ ଏଠି ପ୍ଲାଷ୍ଟିକ୍ ଅଛି, ପ୍ଲାଷ୍ଟିକକୁ ଆମେ ହଟେଇ ଦେବା। ଟୁଟୁଲା, ଭିତରେ କ'ଣ ଅଛି? କୁରକୁରି ଅଛି। ଖାଲି କୁରକୁରି ଦେଖାଯାଉଛି ତତେ। ବଡ଼ ମାଡ଼ ଦିଆହବ। ତ ଫଟାଫଟ ଓପନ୍ କରିବା। ଇଏ ରହିଛି ବ୍ଲାକ୍ ଡେକର 6 କେଜିର ଫ୍ରଣ୍ଟ ଲୋଡେଡ଼। ଗୋଟେ ଆସେ ଟପ୍ ଲୋଡେଡ଼, ଯେଉଁଟା ଉପରେ ପକାଯାଏ ଲୁଗା। ଆଟା ରହିଛି ଫ୍ରଣ୍ଟ ଲୋଡେଡ଼, ମାନେ ସାଇଡ଼୍ରେ ପକାଯିବ। ତ ଦେଖିବା ଆଉ କ'ଣ ଅଛି। ତ ଓପନ୍ କରିଦେବା, ତାପରେ ଦେଖିବା। ଏଠି ବ୍ଲାକ୍ ଡେକର ଟିକେ କଭର ମୁଁ ଚାରିଆଡ଼େ ଦେଖାଇ ଦେଉଛି। ବକ୍ସ ଦେଖନ୍ତୁ, ବ୍ଲାକ୍ ପ୍ଲସ୍ ଡେକର ଲେଖିଛି ନା, ବ୍ଲାକ୍ ଡେକର ପ୍ଲସ୍ ତାର ୱାରେଣ୍ଟି ରହୁଛି 2 year compressive warranty, 10 year motor warranty, 5 ବର୍ଷ ପିସିବିର ୱାରେଣ୍ଟି ରହୁଛି, ଯେଉଁଟା ତା ସର୍ଭିସ୍ ସପୋର୍ଟ ପାଇଁ କଲ୍ କରିବାକୁ ପଡ଼ିବ। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ଲୋ ବାବା? ଛୁରୀ ହାତ ଯଦି କାଟିଯିବ କ'ଣ କରାଯିବ? ବକ୍ସଟାକୁ ଚିରିଦେବ। ଆହୁରି ଭିଡ଼ିଓ ଠେର ଅଛି। ନେ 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 ନେ, ବକ୍ସ ଚିରିଦେବ। 6 କେଜି ଫୁଲି ଅଟୋମେଟିକ୍ ରହିଛି, ଫ୍ରଣ୍ଟ ଲୋଡେଡ଼ ଦେଖିପାରୁଥିବେ, ମେଡ୍ ଇନ୍ ଇଣ୍ଡିଆ ମଧ୍ୟ ରହିଛି, BLDC motor, ଯେଉଁଟାକି ବ୍ଲେଡଲେସ୍। ତାପରେ ଆଉ କ'ଣ ରହିଛି ଏ ସାଇଡ଼୍ରେ ଦେଖିବା। ଆର ପ୍ରାଇସ୍ ଯେଉଁଟାକି ଲେଖା ହେଇଛି ଦେଖିପାରୁଥିବେ। କାଢ଼ଲା, କାଢ଼ଲା, କାଢ଼ଲା। ପ୍ରାଇସ୍ ତ ଲେଖା ହେଇଥିଲା, ମୁଁ ଦେଖିଥିଲି। ହଁ, ଏଠି ଲେଖା ହେଇଛି 28,999, କିନ୍ତୁ 28 ଲେଖିଦେଇଛି, କିନ୍ତୁ ସେତେ ରେଟ୍ ବି ନୁହେଁ, ପାଖାପାଖି 24-25 ହଜାର ପାଖାପାଖି ଇଏ ଆସିଯାଉଛି। ମାମା, ଏଇଟା କ'ଣ କରିବା? ଖୋଲିବା? ମାମା, ଖୋଲିବା ନା? ଟୋ ହଉ ଚାଲ, ଏବେ ଓପନ୍ କରିବା। ଏଟା ଖୋଲିବି କେମିତି, ଖୋଲିବି କେମିତି ଭାବିକି ଲାଷ୍ଟ ଏଟା ଛୁରୀର କାଟିଦେନି, ସାଇଡ଼୍ ପଟେ କାଟିଦେନି। ଏତ ଟେକିକି ବାହାର କରିବି କେମିତି? ତ ଯାହା ହଉ, ଫାଇନାଲି କାଟି ତ ଦେଇଛି ମୁଁ। ହଁ, ଏଇଭଳିଆ ସେ ଅବଶ୍ୟ ଲଗେଇଛନ୍ତି। ଚାଲ, ଏବେ ଆମ ପାଖରେ ଓପନ୍ ହେଇଗଲା। ତ ଆକୁ ମୁଁ ସାଇଡ଼୍ କରିକି ରଖିଦେବା, ପୁଣି କେତେବେଳେ କାମରେ ଆସିବ। ଠିକ୍ ଅଛି, ଆଉ ରହିଯା। ବଡ଼ ପ୍ୟାକେଟ୍ ଇଏ ସାଇଜ୍ ଏଇଭଳିଆ ବି କିଏ ଭଳିଆ ବି। ଚାଲ, ଯାହା ବି ହଉ, ପଛର ଆ କଥା ବୁଝିଦେବା। ଠିକ୍ ଅଛି, ତମେ ଏମିତି ତ ଫିଲହାଲ ତ ଏମିତି ଥା, ପଛର ଦେଖିବା। ଠିକ୍ ଅଛି, ତ ଇଏ ଦେଖନ୍ତୁ, ଓପନ୍ ହେଇଗଲା। ଜରିଟା ବି ଓପନ୍ କରିଦେବା। ଜରି କେମିତି କେ ବାଟ ଅଛି ଦେଖିବା। ଆଉ ବଢ଼ିଆ କ୍ୱାଲିଟି ଦେଖାଲାଣି। ହ୍ୱାଇଟ୍ ହ୍ୱାଇଟ୍ ଯେହେତୁ ଜଲ୍ଦି ଟିକେ ନୁଙ୍ଗୁରା ହବ। ଆଉ ଏ କ'ଣ ଏଠି କାହିଁକି ଅଠା ନାଗିଛି ରେ ଭାଇ? କାଟିଦେବା ଟିକେ। ଆଉ ବଢ଼ିଆ ଦେଖାଯାଉଛି। ତ ଇଏ ହ୍ୱାଇଟ୍ କଲର୍ଟା ଟିକେ ଜଲ୍ଦି ନୁଙ୍ଗୁରା ହେଇଯିବ, ପୋଛାପୋଛି କଲେ ବି ସଫା ରହିବ। ତ ଯାହା ବି ହଉ, ଫାଇନାଲି କମ୍ପାନୀ ତରଫରୁ ପଠାଇଥିଲା ବ୍ଲାକ୍ ଡେକର। ନା ଯିଏ ଶୁଣିଛନ୍ତି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ତ ଯଦି କିଣିବା ପାଇଁ ଚାହୁଁଥିବେ, ଅନଲାଇନ୍ରୁ ନିହାତି କିଣିପାରିବେ ଏ ଜିନିଷକୁ, ୱାସିଂ ମେସିନ୍। ତ ମୁଁ ଖୁବ୍ ଶୀଘ୍ର ୟାକୁ ଚଲେଇବି, ପାୱାର ଦେବା ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି।
ନିହାତି ଭାବରେ ଦେଖିଥାନ୍ତୁ ଆଗକୁ। ଆଉ ତ ଗୋଟେ ଲାଇକ୍ କରିଦିଅନ୍ତୁ ଭାଇ। ଚ୍ୟାନେଲ, ମେନ୍ ଚ୍ୟାନେଲ୍ ଆପଣ ଦେଖୁଥିବେ, ଏହାର ଫୁଲ୍ ଅନବକ୍ସିଂ ଆସିବ ଷ୍ଟେପ୍ ବାଇ ଷ୍ଟେପ୍। କିନ୍ତୁ ଏଥିରେ ଖାଲି ବ୍ଲଗିଂ ଟାଇପ୍ର ମୁଁ ଆପଣ କରୁଛି, ବ୍ଲଗ୍ ଦେଖାଉଛି। ତ ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ। ତା ଛଡ଼ା ଏଇଟା ତା ସାଙ୍ଗରେ ଗୋଟେ ଆସିଥିଲା, ଏଇଟା ପଛ ଗୋଟେ ଲଗେଇକି ଏମିତି ତାକୁ ଦେଇଦେବା ହେବ। ପ୍ଲସ୍ ଇଏ ତାର ଯେଉଁ ଆଡ଼ଜଷ୍ଟ କରିବା ପାଇଁ ରହିଛି, ଏଇଟା ଯେତେ ଫ୍ଲୋର୍ ଆମର ରହିବ, ଗୋଟେ ଉଞ୍ଚା ଖାଲ ବେଳେବେଳେ ସମାନ ନଥାଏ ନା, ତ ସେଇଟାକୁ ମଧ୍ୟ ଆଡ଼ଜଷ୍ଟ କରିବା ପାଇଁ ଇଏ ତାକୁ ସାଇଡ଼୍ରେ ରହିଛି। ତା ଛଡ଼ା ଦେଖନ୍ତୁ, ଏଠି ମଧ୍ୟ ଆମର ରହିଛି କ'ଣ, ତାର ଟ୍ରେ ରହିଛି, ଯେଉଁଟାକି ଏଠି ଆପଣ ୱାସିଂ ପାଉଡ଼ର, ଯେଉଁଟାକି ଆମର ସର୍ଫ ବଗେରା ଦେଇପାରିବା। ଏଠି ଲିକ୍ୱିଡ଼ କମ୍ଫର୍ଟ ବଗେରା ଦେଇପାରିବା ବାସ୍ନା ପାଇଁ। ଏଠି ଆପଣଙ୍କର ପ୍ରେ ୱାଶ୍ ପାଇଁ ତା ମଧ୍ୟ ଲିକ୍ୱିଡ଼ ଏଠି ଫିଲ୍ଅପ୍ କରିବେ। ତ ଇଏ ଫିଲ୍ଅପ୍ କରିଦେଲେ ଅଟୋମେଟିକ୍ ସେ ତାର ହିସାବରେ ନେଇ ନେବ। ଏବେ ଦେଖିବା ତ ଚଲେଇବା ପ୍ରୋସେସଟା କ'ଣ ରହିଛି, ଆପଣ ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଏଠି ଦେଖନ୍ତୁ, ମିକ୍ସ ପାଇଁ ଯେମିତି ଟାଇମ୍ ମଧ୍ୟ ଚେଞ୍ଜ ହେଉଛି, ଦେଖିପାରୁଥିବେ। ଯେମିତି ଆପଣ ଲଗାଉଛନ୍ତି ସେମିତି ଟାଇମ୍ ବି ଚେଞ୍ଜ ହେଉଛି। ଇଏ ମିକ୍ସ ରହିଲା। ଇଏ ଯଦି ଆମେ କଟନ୍ କପଡ଼ାରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ ଆପଣଙ୍କର ଆସିଗଲା 1 ମିନିଟ୍, 1 ଘଣ୍ଟା 16 ସେକେଣ୍ଡ ଲାଗୁଛି। ପ୍ରେ ୱାଶ୍ କରିବା ପାଇଁ ଇଏ ଆପଣଙ୍କର ଇକୋରେ 40ରୁ 60, ଇଏ 20 ଡିଗ୍ରୀ ସେଲସିୟସରେ କେବଳ ରଖିବେ। ଡେଲିକେଟ୍ ରହିଛି। ଡ୍ରମ୍ କ୍ଲିନ୍, ଆପଣ କେବଳ ଡ୍ରମ୍ କ୍ଲିନ୍ କରିବା ପାଇଁ ଚାହୁଁଥିବେ ତ ସେ କ୍ଷେତ୍ରରେ ଡ୍ରମ୍ କ୍ଲିନ୍ ପାଇଁ। ତାପରେ ଦେଖନ୍ତୁ ସ୍ପିନ୍ ରହିଛି, କେବଳ ସ୍ପିନ୍ କରାଦେବ। ତାପରେ ଦେଖନ୍ତୁ ରିନ୍ସ ପ୍ଲସ୍ ସ୍ପିନ୍ ରହିଛି, ଆକୁ ବି ଆପଣ ଏମିତି। ଏବେ ଦେଖନ୍ତୁ ଏଲାର୍ଜି କେୟାର। ଏଲାର୍ଜି କେୟାର କ'ଣ ନା ଆପଣଙ୍କର ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ମୋଟା ଥିବ, ପ୍ଲସ୍ କୌଣସି ମୋଟା କପଡ଼ା କ୍ଷେତ୍ରରେ ଏଲାର୍ଜି କେୟାର। ତାପରେ ଦେଖନ୍ତୁ ଆପଣଙ୍କର ବେଡ଼ିଂ ରହିଛି, ପ୍ରତି ଇଏର ଅଲଗା ଅଲଗା ଟାଇମ୍ ମଧ୍ୟ ଚେଞ୍ଜ ହେଉଛି। ତାପରେ ଦେଖନ୍ତୁ ଇଣ୍ଟେନ୍ସିଭ୍ ରହିଛି। ତାପରେ ଆପଣ ସ୍ପୋର୍ଟସ୍ ୱେର୍, ଯେଉଁଟାକି ସ୍ପୋର୍ଟସ୍ କପଡ଼ା ଥିବ, ତ ତା କ୍ଷେତ୍ରରେ ଆପଣ ଆକୁ ରଖିକି ଷ୍ଟାର୍ଟରେ ଯଦି କ୍ଲିକ୍ ମାନେ ଦବାଇ ଦେଉଛେ, ତ ଇଏ ମଧ୍ୟ ଷ୍ଟାର୍ଟ ହେଇଯିବ। ତାପରେ ସାର୍ଟ, କେବଳ ସାର୍ଟ ଥିଲେ ଆପଣ ସାର୍ଟରେ କ୍ଲିକ୍ କରିବେ। ଏତିକି ସମୟରେ ସେ ମଧ୍ୟ ଅଟୋମେଟିକ୍ ଧୋଇକି ବି ଶୁଖେଇ ଦେବ। ଏ ଠିକ୍ ଅଛି। ତାପରେ ଓଲ୍ କପଡ଼ା ଥିଲେ ଓଲ୍ରେ ସୁପର କ୍ୱିକ୍, ଯଦି ଆପଣ କମ୍ ସମୟ ଭିତରେ ଚାହୁଁଛନ୍ତି ୱାଶ୍ କରିଦେଉ, ତେବେ ଜଷ୍ଟ 18 ମିନିଟ୍ ଭିତରେ ସେ ମଧ୍ୟ ୱାଶ୍ କରିଦେବ। ମିକ୍ସ କପଡ଼ା ଥିଲେ, ଛୋଟ ବଡ଼ ଟେରିକଟ୍ ଯାହା ବି, ଛୋଟ ଛୁଆଙ୍କର ଯାହା ବି କିଛି ମିକ୍ସ କପଡ଼ା ଥିଲେ ମିକ୍ସରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଦେଇକି ଯଦି ଆମେ ଏଠି ଷ୍ଟାର୍ଟରେ କ୍ଲିକ୍ କରିଦେଉଛେ, ସେ ଷ୍ଟାର୍ଟ ହେଇଯିବ। କିନ୍ତୁ ମୁଁ ଏବେ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ଯେମିତି ଷ୍ଟାର୍ଟ କରିଦେଲା, ଟାଇମ୍ ଷ୍ଟାର୍ଟ ହେଇଗଲା। କିନ୍ତୁ ପୁଣି ବନ୍ଦ କଲେ ପୁଣି ବନ୍ଦ ହେଇଗଲା, କାହିଁକିନା ଯେହେତୁ ମୁଁ ଏବେ କନେକ୍ସନ୍ ପାଣି ବଗେରା କନେକ୍ସନ୍ ଦେଇନାହିଁ, ତ ମୁଁ ଆପଣଙ୍କୁ ବନ୍ଦ କରିଦେଲି।